ଆଉ ଆମର ଜଜେସ୍ ମାନଙ୍କୁ ମତେ ଦେଖିଲେ ତ ବହୁତ ବଢିଆ ଲାଗୁଛେ। ଯେନ୍ ହିରୋଇନ ହେଇଛନ୍, ଯାଏ ନା ବି ହଉ, ଏତେ ସୁନ୍ଦର ଦିଶୁଛନ୍, ମା କସମ। ଆଜ ତ ମୁଇଁ ଖାଇ ନାହିଁ ତାକୁ ଦେଖି ଦେଖି କାଶ କରି।
ତାଙ୍କ ନାଁ ରୋନି ବେ।
ତାକୁ ନା ରୋନି।
ତାଙ୍କ ନାଁ ରୋନି। ମା କେବେ ଆଇଲା ଫୁନି?
ଏଟା ଆଖି ନି କରବୁ ଭାଇ, ବାଧି ଯିବା ମତେ। ହେନ୍ତା ନାଇଁ, ହେନ୍ତା ନାଇଁ, ହେନ୍ତା ନାଇଁ।
ଆଉ ଇ ତ ପହଲା ତ ସମ୍ବଲପୁରୀ ଡ୍ରେସ ଲଗେଇଥିଲା ହେ, ବ୍ଲାକ୍ ପିନ୍ଧଛେ ବୋଲି ଇ ଫେର କଲାଟା ଖଣ୍ଡେ ଗୁରେ ହେଇଛେ ଉପରେ ଆଇଛେ।
ନାଇଁ ନାଇଁ ନାଇଁ, ମୁଇଁ ତାଙ୍କୁ ଯେତେବେଳେ ସେଲ୍ଫି ଉଠାଲି ଏତେବେଳେ ଘଣ୍ଟି ବାଜୁଛେ।
ବେଡ଼ା ଜୋର ସେ ଛିଙ୍କି ଦେବା, ମରିଯିବୁ ତୁଇ।
ନାଇଁ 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 ନାଇଁ, ମୁଇଁ ତାଙ୍କୁ ଯେତେବେଳେ ଦେଖିଲି ସେଲ୍ଫି ଉଠାଲି ଏତେବେଳେ ଘଣ୍ଟି ବାଜୁଛେ ପତ୍ର।
ଘଣ୍ଟି ବାଜୁଛେ ନ? କେନ୍ସି ସ୍କୁଲରେ ଏତେକେ ଉଲବ ଛୁଆକୁ ଛୁଟି ଦେବାର ସୁବିଧା ହେବା।
ଡନ୍ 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 ବଜାବେ ନାଇଁ କେ?
ମା ଭଲ ମାରିବ, ମତେ ସେଟିଂ କରିଦେ।
ଚାଲ ଚାଲ ଚାଲ, କଥା ଲାଗ ସେଟିଂ। ଆରେ ଇମିଡିଏଟ ସେଟିଂ କରମା, 10 ଟା ଆଡଭାନ୍ସ ଦେ।
10 ଟଙ୍କା ଭଲ ପାଇବ।
10 ଟା ଆଡଭାନ୍ସ ଦେବ ତାହେଲେ ସେଟିଂ କରି ଲାଗମି।
କେନ୍ସି ଠାନ ବି ଦଲାଲି ଆରମ୍ଭ କରିଦେସି।
10 ଟଙ୍କା
ନେଇ ଯେନ୍ତା କି ତାର ଯେତେବେଳେ ଜନ୍ମ ହେଲା ତାର ମା କେ କହୁଛେ 50 ଟଙ୍କା ଦେବୁ ବୋଲେ ଜନ୍ମ ମିନା ତ ନାଇଁ ହୁଏ। ଆରେ ପଇସା ଲୋକ କମାସନ ମାନୁଛୁ, କିନ୍ତୁ ଏତେ ବି ଭୁକା ନାଇଁ ହେବାର କଥା ଲୋକ।
ମୁଇଁ ତ ଭଲ ପାଉଛି, 10 ଟଙ୍କା ମାଗୁଛେ।
କାଣା?
ମୁଇଁ ତ ଭଲ ପାଉଛି।
ତୋତେ ଯଦି ଜୋର ସେ କେତେବେଳେ ଭଲ ପାଇଦେବା ବେଲେ ପରାନ ପଲେଇ ଯିବା। ବେଡ଼ା ଭଲ ପୁଆ ପୁଇ କମ କର।
ମିନିଟର।
ହଁ।
ଯୋଗେଶ ଯେନ୍ କହିଲା ଆଜ୍ଞା, ଆକ୍ଚୁଆଲି ଗୋଟେ ସତ୍ କଥାରେ କହିଲା। ଆପଣମାନଙ୍କୁ ମୁଇଁ ଜଣେଇ ଦେବା ଲାଗି ଚାହୁଁଛେ, ରିସେଣ୍ଟଲି ମୋର ଗୋଟେ ନୂଆ ଗୀତ ରିଲିଜ ହଉଛେ, ବହୁତ ସୁନ୍ଦର ଭଜନଟେ ଆଜ୍ଞା। ଆଉ ସେ ଭଜନଟା ହଉଛେ, ପଦେ ଗାଇକେ ଶୁଣେଇ ଦଉଛେ ଆପଣମାନଙ୍କୁ।
ହାତୀ ଖାଇଲା ବାରିରେ।
ଏବେ ସେ ଭଜନଟା ହଉଛେ ଆଜ୍ଞା, ମା ଗୋ ଏ ମୋର ମା ଗୋ ଏ ମୋର ମା, 10 ଟଙ୍କିଟେ ଦେନ ଗୋ ମା, ସିଙ୍ଗଡ଼ା ଯୋଡ଼େ ଖାଇମି ଗୋ ମା। ସୁପର ଡୁପର ଗୀତ ଆଉଛେ ଆଜ୍ଞା, ସିଓର ଦେଖିବେ ୟୁଟ୍ୟୁବ ଚ୍ୟାନେଲରେ।
ହଁ।
ମ୍ୟୁଜିକ ଜୋରେ ଦେଇଛ।
ମୁଡ଼େ ବାହାଲ ନିନ କେଡେ କେଡେ କଥା ଲାଗୁଛି ନାଇଁ। ମତେ ଗା ଗା ତ ନିତା ଲାଗତେ ଏନ୍ତା ମୁହୁଲ ଲୋକ କେନ୍ତେ ନରେନ୍ଦ୍ର ମୋଦି ବନ୍ଦ ହୋଇ ପରେ ବୋଲଛେ। 500 ଟଙ୍କା 1000 ଟଙ୍କା ବନ୍ଦ କରିଦେଲା, ଯାହାର ଅଧା ମୁଡ଼େ ବାହାଲ ଅଛି ବନ୍ଦ କରିଦେବାର କଥା ଏନ୍ତା ମୁହଁ। କିନ୍ତୁ ବିଶ୍ୱାସ କର, ଏଇଟା ମୋର ସଡୁଆ, ଯେତେ ଜାଣା ହେଲେ ବି ବିଚରା କାଣା ହେଲା ଏନ୍ତା ମନୁଷ ଦେଖ ନା, ଛୁଆ ନିଜର ଘରେ କୁକୁର ଛୁଆ ପୁଷଲା ଲାଗେ ପୁଷୁଛନ୍। ଏଟାକେ ମୁଇଁ ଯେତେବେଳେ ପହଲା ଦେଖିଲି, 1.5 ଘଣ୍ଟା ଦେଖିଲା ପରେ କନଫର୍ମ ହେଲି କି ମନୁଷ ଛୁଆ ବୋଲି। ପହଲା ତ ଭାବୁଥିଲି କଥା ଲାଗି ପାରସି କି ମତେ କହିଲେ ନମସ୍କାର, ଏଇ ମନୁଷ ଆଏ ବୋଇଲି, ଅଲଗା ଗ୍ରହଣ ହେଇଛେ କା ବୋଲଥିଲି।
ଇଏ କେନେ ଗ୍ରହ ହେଇଛି?
ଇ ତ ନିଜର ଲୋକ ହେବ। ଏଇ କୁକୁର କାଣା, କୁକୁର ପୃଥିବୀରେ ଥିସ ନା, କୁକୁର ପୃଥିବୀରେ ଥିସ, ଅଲଗା ଗ୍ରହଣ ତୁଇ ହେଇଛୁ ବେଟା।
ଇଏ ତଳୁ ଆଇଛି କି ଉପରୁ ଆଇଛି ପଚରା ତ।
ଉପରୁ ଆଇଲେ ଉପର କେ ନୁହେଁ ଯାଇବ, ଯିବା ଯେ ଯେବେ ହେଲେ।
ଏବେ ହେତ୍କି ଜିନିଷ ତାହେଲେ କରବେ।
କରବ ଭାଇ।
ନାଇଁ ନାଇଁ, ମତେ
ଆଣିଛୁ କାଁ କରି ରିସ୍ତା କରବା ନାଇଁ ଜାଣିଛୁ?
ନାଇଁ ନାଇଁ, ମତେ କାଣା ପୁରୁଣା ମଡେଲ ଗାଡି ଭାବୁଛ କାଏଁ?
ଆଉ କାଣା ସେ?
ମତେ ଭାବୁଛେ କି ପୁରୁଣା ମଡେଲ ଗାଡି ବୋଲିକିରି। ଆରେ ମୁଇଁ ପୁରୁଣା ମଡେଲ ଗାଡି, ମତେ ଠେଲି ଦେଉଥିଲେ ଗଡି ଯାଉଥାଏ ଆଗକୁ ମାଡି, ବୁଝିଲୁ କି?
ହଁ, ହେଥିଲାଗି ତ ଇଞ୍ଜିନ ତ କିଛି ନାଇଁ ନ।
ହଁ ହଁ।
ଓ ତୁଇ ତ ଦେଖ, ତୁଇ ବୁଟି ଅଛୁ, ତୋର ପହଲା ଦେଖ।
ବୁଟି ନି ପଡବ କାପାସିଟି ଅଛି ମୋର।
କାଣା ଅଛେ?
କାପାସିଟି ଅଛି ଗୋଟେ ମୋର।
କହ ତ କାଣା କାପାସିଟି?
ଆରେ ଗାଡ଼ି ଛେତ୍ରା ହଉ କି ଥରେ ହଉ, ଏ ଭାରତଟା ଦଉ।
ବେଶ ବେଶ।
ଆରେ ଗାଡ଼ି ଛେତ୍ରା ହଉ କି ଥରେ ହଉ, ଏ ଭାରତଟା ଦଉ। ବିଡ଼ି ଠୁଚେ ହଉ କି ମୁରୁଷ ଭୁଚେ ହଉ, କୁଟୁ ପୁଟା କାପାସିଟି ଥାଉ।
ମା କସମ, ନିଜକେ ଠୁଟି ବିଡ଼ି ସାଙ୍ଗେ ସମାନ କରିଦେଲା। କେତେବେଳେ କିଏ ପିକରେ ଯଦି ଏନ୍ତା କରିଦେଲା ପାର ଆଇ। କିନ୍ତୁ ନାଇଁ ଭଲ ଦେଖ, ଏନ୍ତା ଛୁଆ କେ ନାଇଁ ଘରେ ଜନ୍ମ ହେଲେ ନିଜର ମା ବାପା ଖୁସି ହେବାର କଥା। ସକାଳୁ ସିଙ୍ଗଡ଼ାଟେ ଦେଇଦେବ, ଦିନ ଭର କିଛି ନାଇଁ ମାଗେ। ଛୁଆକର ପେଣ୍ଟ ସାର୍ଟ ସାରେ କିଣିଦେବ, 55 ବରଷ ତକ ପିନ୍ଧୁଥିବା। ଚପଲର ନମ୍ବର ନେଣ ତାର 0 ନୁ -3 ନମ୍ବର ଲାଗୁଛି ତାର। ରହ, ଜୋର ସେ ନି ହସ ଭାଇ, ମାଇକ୍ରୋଫୋନ ଖରାପ ହେଇଯିବା। ମୁଇଁ ମାନୁଛେ ତମେ ହ ମନୁଷ, କିନ୍ତୁ ଏନ୍ତେ ମନୁଷ ଲେଖା ହସ କାହିଁ ଅଦର୍ଜିଆ ନା ହୁଅନ୍ତା, ବୁଝିଲ?
ବୋଲେ ତମେ ହସଉଛ, ଆମେ ଆସୁଛୁ।
ନାଇଁ ଦେଖ ତ ପଲଟି ମାରବାର ପ୍ଲାନ୍ ଅଛି ତୋର ଲାଗି ତ ତତେ ଦେଖବାର ଲାଗି ହେଇଛନ ବେଡ଼ା।
ତ ଦେଖୁଛ ନା ଯେ
ମୁଇଁ ତ ବହୁତ ପୁରୁଣା ନା କେ ଭାଇ, ଗଲା ବର୍ଷ ବି ହେଇଥିଲି, କେତେ ପୁରୁଣା ହେ ମୁଇଁ। ତୁଇ ନୂଆ ହେଇଛୁ, ତତେ ଆଜ ଚରାବି।
ଆମେ ଗଲା ବର୍ଷ ଆଇଥିଲୁ ଦୁଇ ଲୋକ ବେ।
ଆମେ ନୂଆ ଆଇଛୁ।
ଆମେ ଦେଶୀ ଚିକେନ ଖାଇକରି ଯାଇଛୁ ଏଇନୁ।
ମୁଇଁ କାମ ସେ ଖାଇଲି ସେ ଆଜି।
ତୁ ବ୍ରଏଲର ଖାଇଲୁ ବେଟା।
ଯେନ୍ତା ଗୋଟେ ଚିକେନ ତ।
ଲସ୍ ତୁ ପଡଲୁ।
ଆଜି ଯେନ୍ତା ଚିକେନ ତ ଖାଇଲି।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦାଦା। ରେଡି ହେଲେ ନ? ହଁ, ଓକେ। କାର୍ଯ୍ୟକ୍ରମ ଆଗେ ବଢାମା। ବହୁତ ବହୁତ ଧନ୍ୟବାଦ। ଟିକେ ଜୋରସୋର ତାଳି ହେଇଯାଉ।
ଫେର ଆଉଛୁ, ଚିନ୍ତା କର।